ଶ୍ରୀ ଗୋକୁଳ ଚନ୍ଦ୍ର ପାଣିଗ୍ରାହୀ।
ଗଂଜାମ କଳା ପରିଷଦ 59ତମ ବାର୍ଷିକ ଉତ୍ସବ 2024। ଶ୍ରୀଯୁକ୍ତ ଗୋକୁଳ ଚନ୍ଦ୍ର ପାଣିଗ୍ରାହୀ, ବିଶିଷ୍ଟ କବି, ଗୀତିକାର, ପ୍ରାବନ୍ଧିକ, ବ୍ରହ୍ମପୁର, ଗଞ୍ଜାମ। ପ୍ରଦତ୍ତ ସମ୍ମାନପତ୍ର। ମହାଶୟ, ଆପଣ 1949 ମସିହାରେ ଜୁଲାଇ 1 ତାରିଖ ଦିନ ପିତା ସ୍ୱର୍ଗତ ପଦ୍ମଲୋଚନ ପାଣିଗ୍ରାହୀ ଓ ମାତା ସ୍ୱର୍ଗତା ମଲ୍ଲୀଦେବୀଙ୍କ ସୁପୁତ୍ର ଭାବେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଗ୍ରାମରେ ଭୂମିଷ୍ଠ ହୁଅନ୍ତି। କୃଷି ବିଜ୍ଞାନରେ ସ୍ନାତକୋତ୍ତର ଉପାଧି ସହ ଓଡ଼ିଶା ସରକାର ଅଧୀନରେ ଜିଲ୍ଲା କୃଷି ଅଧିକାରୀ ଭାବେ ଦୀର୍ଘ ବର୍ଷ କାମ କରି କାର୍ଯ୍ୟ କରି 2002 ମସିହାରେ ଅବସର ଗ୍ରହଣ କରନ୍ତି। ଆପଣ ଏକାଧାରେ ଜଣେ କବି, ଲେଖକ, ମଞ୍ଚ ଅଭିନେତା, ଗୀତିକାର, ପ୍ରାବନ୍ଧିକ, ସାରସ୍ୱତ ସଂଗଠକ ଭାବେ ପରିଚିତ। ଆପଣ ନିରବଚ୍ଛିନ୍ନ ସାରସ୍ୱତ ସାଧନା କରି ଲୋକପ୍ରିୟ ଗୀତିକାର ଭାବେ ପ୍ରତିଷ୍ଠା ପାଇଛନ୍ତି। ବୟସ ଆପଣଙ୍କ ପାଖରେ ହାର ମାନିଛି। ପରିଣତି ବୟସରେ ମଧ୍ୟ ଆପଣଙ୍କର କଲମ ଚାଳନା ଅବ୍ୟାହତ ରହିଛି। ସ୍ୱୟଂ ପ୍ରଚେଷ୍ଟା, ସାହିତ୍ୟ ସାଧନା ଓ କାବ୍ୟ କବିତାର ରଚନା ପ୍ରତି ଅଗାଢ଼ ଶ୍ରଦ୍ଧା ଯୋଗୁଁ ଆପଣ ଅନେକ ଗଳ୍ପ, କବିତା, ଭଜନ, ଆଧୁନିକ ଗୀତ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି। ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଆପଣ ସମ୍ବର୍ଦ୍ଧିତ ଓ ସମ୍ମାନିତ ହୁଅନ୍ତି। ଓଡ଼ିଆ ନାଟକ, ସାହିତ୍ୟ, ସଂସ୍କୃତି ସବୁମତେ ସମୃଦ୍ଧ କରିବା ପାଇଁ ଆପଣଙ୍କର ଉଦ୍ୟମ ଚିରସ୍ମରଣୀୟ ହୋଇ ରହିବ। ଆପଣଙ୍କ ଭଳି ପ୍ରତିଭାବାନ ବ୍ୟକ୍ତିଙ୍କୁ ଅନୁଷ୍ଠାନ ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆପଣ କଲମ ମୁନ ଗଳ୍ପ, କବିତା, ଗୀତ ରଚନାରେ ସୁଦୃଢ଼ ହେଉ। ଆପଣ ସୁସ୍ଥ ଓ ଦୀର୍ଘାୟୁ ହୋଇ ରହିଥାନ୍ତୁ। ଆପଣଙ୍କ କଲମ ମୁନ ଏମିତି ଚାଲୁଥାଉ। ପ୍ରଭୁ ଜଗନ୍ନାଥଙ୍କ ପଦାରବିନ୍ଦରେ ଏହା ହିଁ ପ୍ରାର୍ଥନା।
ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆପଣଙ୍କର କଲମ ଆହୁରି ଚଳଚଞ୍ଚଳ ଏବଂ ସଶକ୍ତ ହେଉ, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ବାଣୀ ଭଣ୍ଡାରକୁ ନିଧିମନ୍ତ କରୁ। ପାଠକଙ୍କର ଉଦ୍ଦେଶ୍ୟରେ ଆପଣଙ୍କର ଶବ୍ଦମାନ ଉଜ୍ଜୀବିତ ଏବଂ ଚିର ଅମର ହୋଇ ରୁହନ୍ତୁ। ଶ୍ରଦ୍ଧା ସହିତ ଗଂଜାମ କଳା ପରିଷଦ ଆପଣଙ୍କର ଗୁଣମୁଗ୍ଧ ଏବଂ ଆପଣଙ୍କର ଶ୍ରଦ୍ଧାକୁ ପୁଣି ଥରେ ମଞ୍ଚ ଉପରକୁ ଆହ୍ୱାନ କରୁଛୁ।